କେତେ ଖୁସିରେ ଜୀବନ ଆଉ କେତେ ଭଲ ପାଇବାର ଆନନ୍ଦ ଆଉ କେତେ ହସ ଖୁସିରେ ହିଁ ସାଥୀ ଆଉ କେତେ ହସ ଖୁସିର ଇଏ ସଂସାର ଉଜାଡ଼ି ଦେଲା ଏ ଭଗବାନ ମାତ୍ର 2 ଦିନରେ।
ଯାହା ବି ଥିଲା ଆମର ଗୋଟେ ଟ୍ରଙ୍କରେ ହିଁ ରୁହେ। ଆପଣମାନେ ତ ଭିତରକୁ ଯାଇନାହାନ୍ତି। ପୋଲିସ ଯେତେବେଳେ ନେଇଥିଲେ, ମୁଁ ସେ ଟ୍ରଙ୍କ କଥା ହିଁ ପଚାରିଲି କି ଟ୍ରଙ୍କଟା କାହିଁ? ସେ ଟ୍ରଙ୍କ ଯେତେବେଳେ ଫିଟେଇଲି, ତା ଭିତରେ କିଛି ବି ନଥିଲା।
ହେଲେ ୟାଙ୍କ ଘଟଣାଟା ତ ନେଇ ଆଉ ଏ ଘଟଣାଟି ସୁନା ପାଇଁ ୟାଙ୍କ ଝଗଡ଼ା, ଆଉ ଘଇତା ମରିଛି ବୋଲି ଝଗଡ଼ା ନାହିଁ ନା। ଘଇତା ମରିଛି ବୋଲି ଟିକେ ମୋ ଆଖିରେ ଲୁହ ଅଛି ନା ମନ ଅନୁତାପ ଅଛି, କିଛି ନାହିଁ ଆଜ୍ଞା। ଆଉ କ'ଣ କହୁଛନ୍ତି, ତମେ ଘର ଭିତରୁ ଯାଇନ। ଆଜ୍ଞା, ଆମେ କାହିଁ ତମ ଘର ଭିତରେ ପଶିବୁ? ତମେ ସୁନା ରଖିଥିଲ କି ଖୋଳ ରଖିଥିଲ ତମେ ଜାଣିଥିବ ଆଉ ତମ ଶାଶୁ ଜାଣିଥିବ। ଆଉ ତମ ଶାଶୁ କହିପାରିବ ତମେ ସୁନା ରଖିଥିଲ ନା ଖୋଳ ରଖିଥିଲ।
अच्छा, ठीक है।
ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି।
ହେଁ, ସୁନା ନେଇଯାଇଛି, ଖୋଳ ଥୋଇ ଦେଇଛି। ବୋଉ କହୁଛି ସୁନା ସବୁ ତମେ ନେଇଯାଇଛ। ଇଏ ହେଉଛନ୍ତି ଗୋଟେ ମା, କିନ୍ତୁ ମାର ଗୋଟେ ପୁଅ ମରିଯାଇଛି। ଆପଣ ଜାଣିଛନ୍ତି, ବାଲିଅନ୍ତା କେସ୍ରେ ତା ମା ଏବେ ବି କାନେ ପତି ଭିକ୍ଷା ମାଗୁଛି। କିନ୍ତୁ ଏଠି ମାର ପୁଅ ମରିଯାଇଛି, କିନ୍ତୁ ସୁନା ପାଇଁ ବୋଉ ସହିତ ଝଗଡ଼ା କରୁଛନ୍ତି ବାହାରେ। ଧନ୍ୟବାଦ ମା, ତମ ଭଳିଆ ମାକୁ ନା 100 ସଲାମ।
ଜୋଇଁ ଚୁମା ମାରୁଛି ଶାଶୁକୁ।
ଦେଖିଲା ପରେ ଦେଖିଲେ କ'ଣ କହୁଛନ୍ତି, ଜୁଇଁ ଚୁମା ଦଉଛି ଶାଶୁକୁ। ଆଜ୍ଞା, ଆପଣ କହୁଛନ୍ତି ଟିକେ ଆପଣ ଲଜ୍ଜା ଲାଗୁନି? ଆପଣ ଟିକେ ସରମ ଲାଗିବା କଥା। କାହିଁକି ନା ଆପଣ ଜଣେ ମା। ଜୁଇଁ ଚୁମା ଦେଲା ଶାଶୁକୁ। ଆଜ୍ଞା, ଚୁମା ଦେଇଦେଲେ କ'ଣ ତା ସ୍ତ୍ରୀ ହେଇଗଲା ନା ଚୁମା ଦେଲେ ତା ମାଇପ ହେଇଗଲା? ଆରେ, ମା ପୁଅର ସମ୍ପର୍କ, ମା ପୁଅର ଭଲ ପାଇବା। ଆଜିକା ଡେଟ୍ରେ ଦେଖନ୍ତୁ, ତା ମାକୁ ତା ପୁଅ ଯେତେ ବଡ଼ ବୁଢ଼ା ହେଇଯାଉ ନା, ତା ମା ତା ପୁଅକୁ ଚୁମା ଦେଉଛି, ତାହେଲେ କ'ଣ ତା ମା ତାର ସ୍ତ୍ରୀ ହେଇଗଲା? ଏଇଟା ସବୁ ଚିନ୍ତାଧାରା ଆପଣଙ୍କର ଯେଉଁ ନା ଭୁଲ। କାରଣ ଆପଣ ବୋଧେ ସେଇଭଳି ଶିଷ୍ଟାଚାର ମଣିଷ, ଯାହାକି ଏଇ କଥାଟାକୁ ଆପଣ କହୁଛନ୍ତି। ମୁଁ ଆପଣ ହର କଥାରେ ସମ୍ମାନ ଦେଉଛି, କିନ୍ତୁ ଏଇ କଥାଟାକୁ ମୁଁ ଆପଣଙ୍କୁ ନା ସ୍ୱୀକାର କରୁଛି। କାହିଁକି? କାରଣ ଚୁମା ଦେବାଟା ଯେଉଁ ଆପଣ କହୁଛନ୍ତି ସେଇଟା ଭୁଲ ଧାରଣା। କାରଣ ଗୋଟେ ମା ପୁଅର ଭଲ ପାଇବା ସମ୍ପର୍କ, କିସ୍ ଦେବାଟା କୌଣସି ଖରାପ କଥା ନୁହେଁ। ବାପ ଝିଅକୁ ଚୁମା ଦେଉଛି, ଜାଣିଛନ୍ତି ନା, ଭାଇ ଭଉଣୀକୁ ଚୁମା ଦେଉଛି, ତା ମାନେ କ'ଣ ସମସ୍ତଙ୍କର ଖରାପ ସମ୍ପର୍କ? ଏଇ ଯେଉଁ ଖରାପ କଥାଟାକୁ ଆପଣ ଟିକେ କହିବା ପୂର୍ବରୁ ଟିକେ ଲଜ୍ଜା ରଖନ୍ତୁ। ଲଜ୍ଜା ବୋଲି ଗୋଟେ ଜିନିଷ ରଖନ୍ତୁ। ଆଉ ଗୋଟେ କହିବା ପୂର୍ବରୁ ମାର ଗୋଟେ ମମତା ବୋଲି ଜିନିଷ ଆପଣଙ୍କ ପାଖରେ ରଖନ୍ତୁ। ମୁଁ ଜଣେ ମା ବୋଲି କହିବା ପୂର୍ବରୁ ମୁଁ ଗୋଟେ ମା ବୋଲି ନିଜକୁ ପ୍ରମାଣ କରନ୍ତୁ, ମୁଁ ଜଣେ ମା।
ତାର ତ ଗୋଟିଏ ରାଗ ଯେ ଝିଅ ଜ୍ୱାଇଁ କାହିଁକି ଏ ଘରେ ରହିଛନ୍ତି।
ମଉସା ନମସ୍ତେ। ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି କି ବିଚାର କରନ୍ତୁ। ସେ ଯାହା ବି କହିଛି ଆପଣ ଟିକେ ଝିଅ ଜୁଏ ଟିକେ। ଆପଣ ଝିଅ ବିବାହ କରିଥିଲେ କ'ଣ ପାଇଁ? ଆପଣ କ'ଣ ଆପଣ ଘର ଆଣିକି ରଖିବା ପାଇଁ? ଆଚ୍ଛା, ଆପଣ ଯଦି ତାଙ୍କ ଝିଅଟାକୁ ଆପଣ ଘର ପୁଅଟାକୁ ନେଇକି ଆସିକି ରଖୁଛନ୍ତି, ତାହେଲେ ତାଙ୍କ ଘରେ ତାଙ୍କ ବାପା ମା ଯେତେବେଳେ ପୁଅଟାକୁ ଜନ୍ମ କରିଥିଲେ, ବଡ଼ କରିଥିଲେ, ପାଳନ କରିଥିଲେ, ଲାଳନ କରିଥିଲେ, ଏତେ ବଡ଼ କରିଥିଲେ, ଚାକିରି କରିଥିଲେ, କ'ଣ ଆପଣ ଘରେ ଆସି ଘର ଜୁଏଁ ରହିବା ପାଇଁ? ଆପଣ ଜଣାପଡ଼ୁଛନ୍ତି ଆପଣ ଜଣେ ଘର ଭଙ୍ଗା ମଣିଷଟିଏ। କାରଣ ସେ ଯେଉଁ ବୋଉ ଯାହା କହିଛି ଠିକ୍ କହିଛି। କାରଣ
ମୁଁ ସେ ବୋଉମାନଙ୍କ ଭିତରୁ ଭାଇ ନୁହେଁ, ସରି। ତମମାନେ ମୋତେ ଭଲ କମେଣ୍ଟ କଲେ ମୋର ବି କିଛି ଯିବନି, ଖରାପ କମେଣ୍ଟ କଲେ ବି କିଛି ଯିବନି।
ଜଣେ ଗୋଟେ ଝିଅ ବିବାହ ହେଇସାରିଲା ପରେ ଆଉ ତା ଶ୍ୱଶୁର ଗଲା ପରେ ଏ ଘରଟା ହେଉଛି ତାର ପଡ଼ିଶା ଘର। କାରଣ ଏଠି ସେ ବନ୍ଧୁ ହେଇକି ଆସିପାରିବ। ସକାଳେ ଆସିବ, ସଞ୍ଜବେଳୁ ଯିବ, ସଞ୍ଜବେଳୁ ଆସିବ, ସକାଳେ ଯିବ। କାରଣ ଏଟା ତା ପାଇଁ ସବୁଦିନ ପାଇଁ ସାତ ସପନ ହେଇଗଲାଣି। ଆଉ ଆପଣ ଆଣିକି ଯେଉଁ ତମ ଘରେ ରଖିକି କହୁଛ ମୋ ଅନ୍ତେ ସେବା କରିବେ କି? ତମ ଅନ୍ତେ ତମ ପୁଅ ଥାଇ ଅଛି, ତମ ବୋଉ ଅଛି। ତମ ବୋଉ ଯଦି ତମକୁ ସେବା ନ କରୁଛି, ତମ ବୋଉ ଯଦି ତମକୁ ଖାଇବାକୁ ନ ଦେଇଥାନ୍ତା, ତାହେଲେ ତମେ ଝିଅ ଜୁଇଁ ଆଣି ରଖିବାନି ତ। ଆଉ ତମେ ଜାଣିପାରୁନ ଯେ କି ଗୋଟେ ଝିଅ ଜୁଙ୍ଗି ରଖିବା ଦ୍ୱାରା ଗୋଟେ ବୋହୂର ସମ୍ପର୍କ ଏଇ ଘରୁ ଭାଙ୍ଗି ଯାଉଛି ବୋଲି। ଆପଣ ଭୁଲି ଯାଇଛନ୍ତି ବୋଧେ। ଗୋଟେ ବୋହୂ ବି ଆପଣ ଯେମିତି ଆପଣଙ୍କର ଝିଅ ଗୋଟେ ନା, ବୋହୂଟା ଯଦି ଠିକ୍ ଆପଣଙ୍କର ଗୋଟେ ଝିଅ, ଯଦି ଆପଣଙ୍କ ଝିଅ ଏଠି ଆସିକି ରହିବେ, ତାହେଲେ ଏଇ ବୋହୂଟା କେଉଁଠି ରହିବ? ଆପଣ କୁହନ୍ତୁ। ଆପଣ ଜଣେ ବହୁତ ଭଦ୍ର ବ୍ୟକ୍ତି ଜଣୁଛନ୍ତି, ଆପଣ କୁହନ୍ତୁ।
ଭଲ ପାଇକିରି ବାହା ହେଇଥିଲା ବା ଦେଖିକିରି, ଘର ଦେଖିକିରି।
ମାଉସୀ, ଭଲ ପାଇ ବାହା ହେବାଟା କ'ଣ ଖରାପ ନା ଭଲ ପାଇ ବିବାହ କରିଥିଲା ନା ଖରାପ ନା ଆପଣ ଜୁଇଁ ଦେଖିବାକୁ ଖରାପ? ଆପଣ କୁହନ୍ତୁ। ଆପଣ ଜୁଇଁ ଖରାପ ଥିଲା ନା ଘର ଖରାପ ଥିଲା ନା ତା ଶାଶୁ ଶ୍ୱଶୁର ଖରାପ ଥିଲେ? ସମୟ ହିଁ ଖରାପ ଥିଲା। ସମୟ ହିଁ ପରିବର୍ତ୍ତନ ହେଇଗଲା। ମଣିଷକୁ ସମୟ ହିଁ ବଦଳାଇ ଦେଲା। ଆଉ ମଣିଷ ସମୟ ସହିତ ଚାଲିବାକୁ ପଡ଼େ। କିନ୍ତୁ ସତରେ ଆପଣ ଝିଅ ଜନ୍ମ କରିଛନ୍ତି ଠିକ୍, ତା ମାନେ ଯେ ଆପଣ ତା ଭାଗ୍ୟ ଲଢ଼ିଛନ୍ତି। ତା ଭାଗ୍ୟ ଆପଣ ଲେଖିନାହାନ୍ତି, ତା ଭାଗ୍ୟ ସେ ନିଜ ହାତରେ ନିଜେ ହିଁ ଲେଖିଛି। ସେ ଜାଣିଥିଲା କି ଯଦି ମୁଁ ବିବାହଘର ପରେ ମୋର ଏମିତି ସମୟ ଆସିବ ବୋଲି? ଆଜ୍ଞା, କେହି ଜାଣିଥିଲେନି। ଭଲ ପାଇ ବିବାହ କରି ଯେ କହୁଛନ୍ତି, ସେଇଟା ମାଉସୀ ଭୁଲ। କାରଣ ସେ ତା ଜୀବନସାଥୀ ବହୁତ ଭଲ ବାଛିଥିଲା, କିନ୍ତୁ ଭଗବାନ ତା ଖୁସି ଦେଖିପାରିଲେନି।
ଝିଅ ଜୋଇଁ ଥିବେ ସେ ଘର, ବିବାହିତ ଝିଅ ଯୋଉଠି ରହିଲା, ସେ ଯାହା ଘରେ ସେ ଘର ଭାଙ୍ଗିଲା।
ମା ଯାହା କହିଲେ ରାଇଟ୍ କଥାଟି। ଯାହା ଘର ବିବାହିତା ଝିଅ ଅଛି ଆଉ ତା ଘର ସେ ଭାଉଜ କେତେବେଳେ ତା ଜୀବନରେ ଶାନ୍ତି ନାହିଁ ଆଉ କେତେବେଳେ ବି ଶାନ୍ତିରେ ରହିପାରିବନି। କାରଣ ନାରୀର ଶତ୍ରୁ ନାରୀ ହିଁ ହେଇଥାଏ, ନାରୀର ଶତ୍ରୁ ନାରୀ ହିଁ ହେଇଥାଏ। ସେଇଥିପାଇଁ ଗୋଟେ ବିବାହିତା ନାରୀକୁ ଆଉ ଗୋଟେ ନାରୀ କେତେ ରଖିବାକୁ ଦିଏନି। ଆଜ୍ଞା, ଠିକ୍ କଥା। ଗୋଟେ କଥା, ଯାହା ଘରେ ତା ଝିଅ ଆସି, ବିବାହିତା ଝିଅ ତା ଘରେ ରହୁଛି ନା, ତା ଘରେ କଳି ଝଗଡ଼ା ଝାଣ୍ଟି ହେଇଛି। ଏଙ୍କ ଘର ତା କହୁନି, ସମସ୍ତଙ୍କ କଥା। ତା ମାନେ ସମୟ ତ କେତେବେଳେ କେଉଁଠି କାହାକୁ ପହଞ୍ଚେଇଦେବ କେହି କହିପାରିବେନି। କିନ୍ତୁ ଆଉ ଏଇ ଯେଉଁ ମାଉସୀ କଥାଟା ମୁଁ ରାଇଟ୍ ସତ ହିଁ ମାନୁଛି।